ଦାବି ଆମର ଦାବି।
ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ଆମ ଦାବି।
ଆମର ଦାବି, ଆମର।
We want
Justice! Justice!
Actually ଦୁଃଖ ପରିତାପର ବିଷୟ, ଆପଣମାନେ ଜାଣିଛନ୍ତି, 9 ତାରିଖ ଦିନ ଯେଉଁ ରାଧା ଗୋବିନ୍ଦ କର ହସ୍ପିଟାଲରେ, କଲେଜ ଆଣ୍ଡ ହସ୍ପିଟାଲରେ ଯେଉଁ ମମିତା ଦେବନାଥଙ୍କୁ ଯେଉଁଭଳି ଭାବରେ ତାକୁ ହତ୍ୟା କରାଯାଇଥିଲା, ହତ୍ୟା ନୁହେଁ, ଏକ ଷଡ଼ଯନ୍ତ୍ର ଭାବରେ ତାକୁ ମାରିକି ତାକୁ ହତ୍ୟା କରାଯାଇଥିଲା, ତାରି ପ୍ରତିବାଦରେ ଆଜି ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା। RHS college ପିଲାମାନେ ଆଜି କଲେଜ ଯେଉଁ ହସ୍ପିଟାଲ ଅଛି ଆମର, ସେ ହସ୍ପିଟାଲରୁ ଏଇ ଥାନା ଛକ ପର୍ଯ୍ୟନ୍ତ ସେମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ଆକ୍ଚୁଆଲି ଏ କଲେଜ ପିଲା ଆମର ଦାବି ହେଉଛି, ତୁରନ୍ତ ଦୋଷୀକୁ କଠୋରରୁ କଠୋର ଶାସ୍ତି ଦିଆଯାଉ। ଏବଂ ତା ସହିତ ଆମେ ଗୋଟେ ଦାବି ରଖିଛୁ, ଆପଣମାନେ ଜାଣିଛନ୍ତି, ଯେଉଁ ମଦର ପ୍ରଚାର ପ୍ରସାର ଚାଲିଛି, ଲାଇସେନ୍ସ ତାକୁ ବାତିଲ କରାଯାଉ। ଏବଂ ତୃତୀୟ ଦାବି ହେଉଛି, ଯେଉଁ ପ୍ରକାର ମାନେ ମୋବାଇଲରେ ଅଶ୍ଳୀଳ ଫଟୋଚିତ୍ର, ତାକୁ ବାତିଲ କରାଯାଉ, ତାର ଲାଇସେନ୍ସ ବାତିଲ କରାଯାଉ। ଏଇ ଦାବିରେ ଆଜି ବିଶାଳ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା। ତେଣୁ ଆମେ ଦୃଢ଼ ଚେତାବନୀ ଦେଉଛୁ ସରକାର ପାଖରେ, ଯଦି ଆଗାମୀ ଦିନରେ ଏଇ ଦୋଷୀକୁ ଯଦି ସେମାନେ ଉଚିତ ଶାସ୍ତି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ବୃହତ୍ତର ଛାତ୍ର ଆନ୍ଦୋଳନ ହେବ, ଥାନା ଘେରାଉ ହେବ, ସ୍କୁଲ କଲେଜ ତାଲା ପଡ଼ିବ, ଆହୁରି ବୃହତ୍ତର ଆନ୍ଦୋଳନ ହେବ।
ବଡ଼ ଶୋଭାଯାତ୍ରା ହେଇଛି, ତା ପଛରେ ବିଶାଳ ରହସ୍ୟ ହେଉଛି ମୌମିତାକୁ ନ୍ୟାୟ ମିଳିବା ଦରକାର। ଆମେ କ'ଣ ଆଜି ବି ପରଦିନ ସ୍ୱାଧୀନତାର 78 ବର୍ଷ ଯେଉଁଠି ଅମୃତ ମହୋତ୍ସବ ପାଳନ କରିବା କଥା, ତାହା ଆଜି ମୌମିତାର ଗଣଦୁଷ୍କର୍ମ ପାଳନ କରୁଛନ୍ତି। ଆଜି ଆମର ନ୍ୟାଯ୍ୟ ଦାବି, ଆମେ ଏଇଠି ଯୁକ୍ତି ରଖୁଛୁ, ମୌମିତାକୁ ନ୍ୟାୟ ଦେବା ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ଆମ RHS କଲେଜର ଛାତ୍ରଙ୍କର ବିଶାଳ ଦାବି। ଏହା ମୋର
ପାରେ, ତାହେଲେ ସେଟା ସେଇ ସ୍ୱାଧୀନ ଭାରତ ନୁହେଁ। ଆଖି ତୋର କିଆ ଛଳ ଛଳ, ଆଖି ତୋର କିଆ ଛଳ ଛଳ, ଯାହା ଲାଗି ଲଢ଼ିଲୁ ତୁ, କାରାଗାରେ ଚଳିଲୁ, କାରାଗାରେ ସଢ଼ିଲୁ ତୁ, ଫାଶୀ ମଞ୍ଚେ ଚଳିଲୁ ତୁ, ପାଇଛୁ କି ତାର ଅବିକଳ? ସେଇ ଖୁଦିରାମ କ'ଣ ଭାବିଥିଲେ? ସେଇ ଭଗତ ସିଂ କ'ଣ ଭାବିଥିଲେ? ଏଇ ସେ ଭାରତ, ଏଇ ସେଇ ଭାରତରେ ଏଇ ନାରୀ ନିର୍ଯାତନା ପାଇବେ, ଏଇ ସେଇ ଭାରତରେ ନିର୍ଭୟାଠୁ ଆରମ୍ଭ କରି ପ୍ରିୟଙ୍କା ରେଡ୍ଡି, ଉନାଓ, ଆଉ ଆଜି ପୁଣି RJ medical କଲେଜର ଯେଉଁ ଘଟଣା ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ତ ଏଇଟା ଗୋଟେ ପାଇଁ ଗୋଟେ ଦୁଃଖଦ ବିଷୟ ଯେ ଏଇ ମଣିଷ ଆଉ ମଣିଷ ଆକାରରେ ନାହିଁ, ଏଇ ମଣିଷକୁ ଆଜି ଦୁଇ ଭଳିଆ ପଶୁ ଆକାରରେ। ତେଣୁକରି ଆପଣମାନଙ୍କୁ ନିବେଦନ, ଆଜି ଆମେ ଏଠାରେ ଯେଉଁ ସେଇ ଭଉଣୀଙ୍କ ଉପରେ ଅତ୍ୟାଚାର ହେଇଛି, ସେ ଆଜି ତାଙ୍କ ଉପରେ ଅତ୍ୟାଚାର ହେଇଛି, କାଲି ଆମ ଉପରେ ଆସିବ। ତେଣୁକରି ଏଇ ବିରୋଧ କରୁଛୁ, ଏଇ ବିରୋଧ ସହ ଆମେ ଜଣାଉଛୁ, ଯେଉଁ ପ୍ରଶାସନ ରହିଛି ତାକୁ ସମ୍ପୂର୍ଣ୍ଣ ଘଣ୍ଟ ଘୋଡ଼ାଇବା ସହିତ ତାକୁ ଛପାଇ ଦେବା ପାଇଁ ସେ ଘଟଣାକୁ ଚାହୁଁଛି, ତାକୁ ଆମେ ବିରୋଧ କରୁଛୁ। ଆଜି ଆମେ ଯଦି ବିରୋଧ ପାଇଁ ଆସିଛୁ, ସେଦିନ ବି ବିରୋଧ ପାଇଁ ଆସିଥିଲେ, ସେ କଲେଜ ଆଗରେ ଯେଉଁ RG medical college ଆଗରେ ବସିଥିଲେ, ତାଙ୍କୁ କିଛି ଗୁଣ୍ଡା ବାହିନୀ ଆସି ପିଟି ଦେଉଛନ୍ତି। ଏଇଟା କି ସ୍ୱାଧୀନ ଭାରତ? ଯେଉଁ ଭାରତରେ ନିର୍ଯାତିତ ହେଲେ, ଯେଉଁ ଭାରତରେ ସେଇ ନାରୀକୁ ନିର୍ଯାତନା ଦିଆଗଲା, ଗଣବଳାତ୍କାର କରାଗଲା, ଧର୍ଷଣ କରାଗଲା, ପୁଣି ତାଙ୍କ ପାଇଁ ଯେଉଁ ଓହ୍ଲେଇଲେ, ଯେଉଁ ଡକ୍ଟରମାନେ ଓହ୍ଲେଇଲେ, ତାଙ୍କୁ ପୁଣି ପିଟାଗଲା। ତାହେଲେ ଭାବନ୍ତୁ, ଆମେ ଆଜି କ'ଣ ପ୍ରକୃତରେ ସେଇ ସ୍ୱାଧୀନ ଭାରତରେ ବସବାସ କରୁଛୁ? ତେଣୁ ମୋ ନିବେଦନ, ଆପଣମାନଙ୍କ ବିବେକ ପାଖରେ ନିବେଦନ, ଆମକୁ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରି ଚଳିବାର ଅଛି।